ପିଲାମାନେ, ମୁଁ ତୁମକୁ ଆଜି ସିଂହ ଓ ମୂଷା ଛୁଆ ବିଷୟରେ ଗୋଟେ ଗପ କହିବି, ମନ ଦେଇ ଶୁଣିବ ହେଲା?
ହଁ ଆଇମା, କୁହ।
ଦିନେ ଖରାବେଳେ ସିଂହ ଗଛ ମୂଳେ ନିଦରେ ଶୋଇଥିଲା। ଗୋଟିଏ ମୂଷା ଗାତରୁ ବାହାରି ବୁଲୁ ବୁଲୁ ସିଂହ ଉପରେ ଚାଲି ଚାଲି ଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ରାଗିଯାଇ ମୂଷାକୁ ପାଦରେ ଚାପି ଧରିଲା ଓ କହିଲା, ତୁ ମୋ ନିଦ କାହିଁକି ଭାଙ୍ଗିଲୁ? ତତେ ମୁଁ ମାରି ପକାଇବି। ସେଇଠୁ ମୂଷା ଡରି ଡରି କହିଲା, ଆଜ୍ଞା, ମୋତେ ଆଜି ଛାଡ଼ି ଦିଅନ୍ତୁ, ମୁଁ ଦିନେ ହେଲେ ଆପଣଙ୍କୁ ସାହାଯ୍ୟ କରିବି। ସିଂହ ମୂଷା କଥା ଶୁଣି ହସିଲା ଏବଂ କହିଲା, ତୁ ଗୋଟେ ଏଡ଼େ ଛୋଟ ଜୀବ, ମୋତେ କ'ଣ ସାହାଯ୍ୟ କରିବୁ? ହଉ, ତତେ ଆଜି ଛାଡ଼ି ଦେଉଛି, ଯା। କିଛି ଦିନ ଗଲା ପରେ ସିଂହ ବଣରେ ବୁଲୁଥିଲା। ଆଉ ସେ ବୁଲିବା ସମୟରେ ଗୋଟିଏ ଫାଶରେ ପଡ଼ିଗଲା। ଫାଶରେ ତା ଗୋଡ଼ ବାନ୍ଧି ହୋଇଗଲା। ସେ ଖୁବ୍ ଜୋରରେ ଗର୍ଜନ ଛାଡ଼ିଲା। ସେଇଠୁ ମୂଷା ଶୁଣିଲା ଆଉ ଗାତରୁ ମୂଷା ଧାଇଁ ଧାଇଁ ତା ପାଖକୁ ଆସିଲା। ଆଉ ମୂଷା କହିଲା, ସାଙ୍ଗ, ମୁଁ ମୋ ଦାନ୍ତରେ ଫାଶଟିକୁ କାଟି ଦେଉଛି। ମୂଷା ତା ଧାରୁଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟି ପକାଇଲା। ଆଉ ସେଠୁ ସିଂହ ରକ୍ଷା ପାଇଲା ଓ ମୂଷା ଉପରେ ଖୁବ୍ ଖୁସି ହୋଇଗଲା। ତେଣୁ କଥାରେ ଅଛି, ଛୋଟିଆ ହେଲେ ବି ରହିଛି ଗୁଣ, ଗୁଣ ବଳେ କରେ କର୍ମ ମହାନ। ପିଲାମାନେ, ଗପଟିକୁ ଠିକ ଭାବରେ ବୁଝିପାରିଲ? ହଁ ଆଇମା। ତାହେଲେ ପ୍ରିନ୍ସ, ତୁ କହିଲୁ, ସିଂହର ନିଦ କିପରି ଭାଙ୍ଗିଲା? ଯେତେବେଳେ ସିଂହଟି ଶୋଇଥିଲା, ତା ଉପରେ ମୂଷା ଚାଲି ଚାଲିଗଲା। ସେଇଠୁ ସିଂହର ନିଦ ଭାଙ୍ଗିଗଲା। ଅନନ୍ୟା, ତୁ କହିଲୁ, ସିଂହକୁ ମୂଷା କି ଅନୁରୋଧ କଲା?
ମୂଷା ସିଂହକୁ କହିଲା, ଆଜ୍ଞା, ମୋତେ ଆଜି ଛାଡ଼ି ଦିଅନ୍ତୁ, ଆଉ ଦିନେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ପ୍ରିନ୍ସ, ତୁ କହିଲୁ, ସିଂହ କିପରି ଫାଶରୁ ମୁକୁଳିଲା? ମୂଷା ତା ଧାରୁଆ ଅସ୍ତ୍ରରେ ସିଂହ ଦେହରେ ଲାଗିଥିବା ଫାଶଟିକୁ ଟିକି ଟିକି କରି କାଟିଦେଲା। ତାପରେ ସିଂହ ଫାଶରୁ